ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରି କହିବି। କିଛି ଦିନ ତଳେ ଅବିନାଶ ବାବୁ ମୋ ପାଖକୁ ଆସିଲେ ଆଉ ସେ ବହୁତ ଖୁସି ଥିଲେ। କାହିଁକି ଜାଣିଛନ୍ତି? ସେ କହିଲେ, "ମ୍ୟାଡମ, ମୋ ପୁଅ କ୍ଲାସ 1 କୁ ଯାଇଛି।" ମୁଁ ମଧ୍ୟ ତାଙ୍କୁ ବେଷ୍ଟ ୱିସେସ୍ ଦେଲି। ତାପରେ ମୁଁ ତାଙ୍କୁ ପଚାରିଲି, "ଆପଣ ଏଜୁକେସନ ବଜେଟ କରିଛନ୍ତି କି?" ସେ ଟିକେ ହସି କହିଲେ, "ବଜେଟ? କ୍ଲାସ 1 ପାଇଁ ପୁଣି ବଜେଟ କଣ?" ଫ୍ରେଣ୍ଡସ୍, ଇଏ ଗୋଟିଏ ଏମିତି ମିଷ୍ଟେକ୍ ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ କରନ୍ତି। ସେମାନେ ଭାବନ୍ତି କ୍ଲାସ 1ରେ ତ ବେଶୀ ଖର୍ଚ୍ଚ ନାହିଁ। ବଟ୍ ରିଅଲିଟି ଏହା ହେଉଛି ପିଲାର ଏଜୁକେସନ ଜର୍ଣ୍ଣିର ଫାଉଣ୍ଡେସନ। ଯଦି ଏଇ ଫାଉଣ୍ଡେସନରେ ପ୍ଲାନିଂ ନାହିଁ, ଦେନ୍ ପରେ ଫିନାନ୍ସିଆଲ ପ୍ରେସର ବଢିବାଟା ସ୍ୱାଭାବିକ ଜିନିଷ। ଆଜି ଆମେ ଜାଣିବା କ୍ଲାସ 1ରେ କଣ କଣ ଖର୍ଚ୍ଚ ହୁଏ, ଆନୁଆଲି ବଜେଟ କେମିତି କରିବେ ଏବଂ ଆଜିଠାରୁ କେମିତି ପ୍ଲାନିଂ କଲେ ଆଗକୁ ଏଜୁକେସନ ଲୋନର ଆବଶ୍ୟକ ହିଁ ପଡିବନି। କ୍ଲାସ 1 ଆସିଲେ କଣ କଣ ବଦଳିଯାଏ? ଏଲକେଜି ଆଣ୍ଡ ୟୁକେଜି ରେ ପିଲାମାନେ ଖେଳି ଖେଳି ଶିଖୁଥିଲେ। ବଟ୍ ଯେତେବେଳେ କ୍ଲାସ 1 କୁ ସେମାନେ ଆସିଲେ ନା, ତାପରେ ତାଙ୍କର ପାଠ ପଢାର ପ୍ୟାଟର୍ନ ପୁରା ଏକଦମ ବଦଳିଯାଏ। ସେଇ ହିସାବରେ ସବଜେକ୍ଟ ମଧ୍ୟ ବଢିଯାଏ, ବୁକ୍ସ ମଧ୍ୟ ତାଙ୍କର ବଢିଯାଏ, ହୋମୱାର୍କ ସେଇଠୁ ହିଁ ଷ୍ଟାର୍ଟ ହେଇଯାଏ, ସ୍କୁଲ ଆକ୍ଟିଭିଟିଜ ବଢିଯାଏ ଆଉ ତା ସହିତ ପ୍ୟାରେଣ୍ଟସ ମାନଙ୍କର ରେସ୍ପନ୍ସିବିଲିଟି ମଧ୍ୟ ବଢିଯାଏ। ସୋ ଏହିଠାରୁ ଏଜୁକେସନ କଷ୍ଟ ଗ୍ରାଜୁଆଲି ବଢିବା ଷ୍ଟାର୍ଟ କରେ। କ୍ଲାସ 1ରେ କଣ କଣ ଏକ୍ସପେନ୍ସେସ୍ ଥାଏ, ଆସନ୍ତୁ ଗୋଟିଏ ଗୋଟିଏ କରି ଦେଖିବା। ନମ୍ବର 1, ଆଡମିସନ ବା ରିଆଡମିସନ। କିଛି ସ୍କୁଲରେ ପ୍ରତିବର୍ଷ ରିଆଡମିସନ ଫିସ୍ ଥାଏ। Number 2, tuition fee monthly, quarterly and annually ଥାଏ। Number 3, books, notebook. Class 1ରେ ବୁକ୍ସ ମଧ୍ୟ ବହୁତ ରେଟରେ ବଢିଯାଏ। ନମ୍ବର 4, ୟୁନିଫର୍ମ। ତାଙ୍କର summer uniform, winter uniform, then sports uniform, shoe, socks, tie, belt, ଏ ସାରା ଜିନିଷ ବଢେ। ନମ୍ବର 5, ସ୍କୁଲ ବ୍ୟାଗ। ଭଲ କ୍ୱାଲିଟି ବ୍ୟାଗ ଦରକାର ସେମାନଙ୍କ ପାଇଁ। Number 6, stationery, pencil, eraser, sharpener, colour box, drawing book, craft items, ଏ ସାରା ଜିନିଷ ରହେ। ନମ୍ବର 7, ସ୍କୁଲ ବସ୍। ଏଥିରେ ବି ଖର୍ଚ୍ଚ ହୁଏ ନା। Number 8, activity fee, dance, music, art, computer. Number 9 ଯଦି ଦେଖିବେ, annual function, costume, photo, contribution, ଏ ସାରା ଜିନିଷ ପଡେ। Number 10, finally picnic, education tour. Number 11ରେ ବର୍ଥଡେ ସେଲିବ୍ରେସନ କଣ୍ଟ୍ରିବ୍ୟୁସନ ଥାଏ ତାଙ୍କର। ଏଇ ସବୁ ଯେତେ ସାରା ଛୋଟ ଛୋଟ ଖର୍ଚ୍ଚ ନା, ଶେଷରେ ବର୍ଷ ଶେଷରେ ବଡ ବଜେଟ ଗୋଟେ ହେଇଥାଏ। ଆପ୍ରୋକ୍ସିମେଟଲି ଆନୁଆଲ ବଜେଟ, ଏବେ ବହୁତ ଲୋକ ପଚାରିବେ, "ମ୍ୟାଡମ, ମୋଟ ଟୋଟାଲ କହିବାକୁ ଗଲେ କେତେ ଟଙ୍କା ଲାଗିପାରେ?" ଏଇଟା ଆକ୍ଚୁଆଲି ସ୍କୁଲ, ଟାଉନ ଆଉ ସେ ସ୍କୁଲର ସୁବିଧା ଅନୁଯାୟୀ ଚେଞ୍ଜ ହେଇପାରେ। କିନ୍ତୁ ଗୋଟେ ଜେନେରାଲ ଆଇଡିଆ ଯଦି ଦେଖିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆବସଲ୍ୟୁଟଲି ଫ୍ରି ଆଜିକାଲି ଗଭର୍ଣ୍ଣମେଣ୍ଟ ଏଜୁକେସନ କଷ୍ଟ କରିଦେଇଛନ୍ତି। ଆଉ ନର୍ମାଲ ପ୍ରାଇଭେଟ ସ୍କୁଲରେ ଯଦି ଦେଖିବେ, 50,000ରୁ 1,20,000 ଭିତରେ ଆନୁଆଲି ତାଙ୍କର ଖର୍ଚ୍ଚ ହେଇଯାଏ। ସୋ ପ୍ରିମିୟମ ସ୍କୁଲ ମାନଙ୍କରେ 1.5 ଲକ୍ଷ ଠାରୁ 3 ଲକ୍ଷ କିମ୍ବା ତାଠାରୁ ଅଧିକା ମଧ୍ୟ ଖର୍ଚ୍ଚ ହୁଏ। ତେଣୁ ନିଜ ସ୍କୁଲର ଫି ଷ୍ଟ୍ରକ୍ଚର ଦେଖିକି ଫାଷ୍ଟ ଆପଣମାନେ ବଜେଟ କରନ୍ତୁ। ପ୍ଲାନିଂ କେମିତି କରିବେ? ମୁଁ ସବୁବେଳେ ଗୋଟେ କଥା କହେ, ଇନକମ ଯେତେବେଳେ ଆସୁଛି, ଯାହା ବଞ୍ଚିଲେ ସେଇଟା ସେଭିଂ କରନ୍ତୁନି। ପ୍ରଥମେ ଆପଣ ସେଭିଂ କରନ୍ତୁ, ତାପରେ ଯାହା ରହିଲା ବଳକା ସେଇଟାକୁ ଆପଣ ସ୍ପେଣ୍ଡ କରନ୍ତୁ। ସୋ ପିଲା ପାଇଁ ଗୋଟିଏ ଅଲଗା ଏଜୁକେସନ ଫଣ୍ଡ ତିଆରି କରନ୍ତୁ ଆଉ ପ୍ରତ୍ୟେକ ମାସରେ ପର୍ଟିକୁଲାର ଆମାଉଣ୍ଟ ଗୋଟେ ଅଲଗା ସେପାରେଟ କରିକି ରଖନ୍ତୁ। ଇୟର ଏଣ୍ଡରେ ଫି ଦେବା ବେଳେ ଆପଣଙ୍କୁ କାହାଠାରୁ ଲୋନ ନେବାକୁ ପଡିବ ନାହିଁ। ଗୋଟେ ମା ମତେ କହୁଥିଲେ, "ମ୍ୟାଡମ, ମୋ ପୁଅର ସ୍କୁଲ ଫି ଦବା ପାଇଁ ମୋର ଗହଣାକୁ ମୁଁ ବନ୍ଧା ରଖିଲି।" ସେଇଦିନ ମୁଁ ଗୋଟିଏ କଥା ବୁଝିଥିଲି, ପ୍ୟାରେଣ୍ଟସ କେବେ ନିଜ ପାଇଁ ବଞ୍ଚନ୍ତି ନାହିଁ, ସେମାନେ ସବୁବେଳେ ପିଲାର ଫ୍ୟୁଚର ପାଇଁ ବଞ୍ଚନ୍ତି। ସେଥିପାଇଁ ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ପ୍ଲାନିଂ ଶିଖେଇବା। ଫ୍ରେଣ୍ଡସ୍, କ୍ଲାସ 1 କେବଳ ଗୋଟିଏ କ୍ଲାସ ନୁହେଁ, ଏହା ହେଉଛି ଆପଣଙ୍କ ପିଲାର ଡ୍ରିମର ପ୍ରଥମ ପାହାଚ। ଆଜି ଆପଣ ଯଦି ପ୍ଲାନିଂ କରିବେ, କାଲି ଆପଣଙ୍କ ପିଲା କେବେ ଟଙ୍କା ଅଭାବରୁ ନିଜ ଡ୍ରିମକୁ କେବେ ବି ଛାଡିବନି। ମନେ ରଖନ୍ତୁ, ପିଲାର ଏଜୁକେସନରେ ଖର୍ଚ୍ଚ ହେଉଥିବା ପ୍ରତ୍ୟେକ ଟଙ୍କା ଏଇଟା ଆକ୍ଚୁଆଲି ଖର୍ଚ୍ଚ ନୁହେଁ, ସେଟା ଭବିଷ୍ୟତର ସବୁଠାରୁ ଭଲ ଇନଭେଷ୍ଟମେଣ୍ଟ। ଯଦି ଏଇ ଭିଡିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। କମିଂ ଏପିସୋଡରେ ଆମେ ଡିସ୍କସ କରିବା କ୍ଲାସ 2ରେ ଖର୍ଚ୍ଚ କିପରି ଚେଞ୍ଜ ହେଇଯାଏ ଆଉ ପ୍ୟାରେଣ୍ଟସ ମାନେ କଣ କଣ ନୂଆ ଫିନାନ୍ସିଆଲ ଡିସିଜନ ନବା ଦରକାର। ସୋ ରହୁଛି, ନମସ୍କାର।